ନମସ୍କାର। ଏଥର ବାପା ମାଆଙ୍କର ବ୍ୟସ୍ତତା କଥା। ଛୋଟ ଛୋଟ ପିଲାକୁ ନେଇକି ବାପା ମା କେତେ ବ୍ୟସ୍ତ। ଗୋଟେ ବିରାଟ କୋଠା, ଆଗରେ ପାଚେରୀ, ପାଚେରୀରେ ଏ ପାଖରେ ସବୁ ବାପା ମା ଇତସ୍ତତ ଏକଦମ ବ୍ୟସ୍ତ ବିବ୍ରତ ହେଇକି ଚାଲୁଛନ୍ତି। ଗେଟ୍ରେ ତାଲା ପଡ଼ିଛି, ଭିତରେ ପିଲା। ପିଲା କ'ଣ କରୁଥିବ, ବଡ଼ ଚିନ୍ତା ତାଙ୍କର। କ'ଣ ଆପଣ ଭାବୁଛନ୍ତି ପିଲା ଓଟିରେ ଅଛି? ନାଇଁ ଆଜ୍ଞା, ପିଲା ପରୀକ୍ଷା ଦେଉଛି ଭିତରେ। ଆଉ ପରୀକ୍ଷା ମେଟ୍ରିକ ପରୀକ୍ଷା, +2 ପରୀକ୍ଷା ନାଇଁ, ଏ ନର୍ସରୀ କେଜି ଆନୁଆଲ ପରୀକ୍ଷା ନାଇଁ, ଏ ମନ୍ଥଲି ଟେଷ୍ଟ ଦେଉଛି। ବାପା ମାଙ୍କର କି ବ୍ୟସ୍ତତା! ବ୍ୟସ୍ତ ହେବେନି? ରାତି ଯାକ, ରାତି 10ଟା 11ଟା ପର୍ଯ୍ୟନ୍ତ ହର୍ଲିକ୍ସ ପିଏଇ ପିଏଇ ମା ପିଲାକୁ ପଢ଼େଇଛନ୍ତି। ପିଲା ଯଦି 100ରୁ 99 କି 98 ନେଇ ଆସିଲା, ଅସୁବିଧା ହେଇଯିବନି ଆଜ୍ଞା? ଆଜିକାଲି ଏ 3 ବର୍ଷ 4 ବର୍ଷ ଇଏ ହେଉଛି ସାଧନାର ବୟସ। ଆମେ ସିନା 3 ବର୍ଷ 4 ବର୍ଷ ବୟସରେ ଜେଜେ ପାଖରେ, ଅଜା ପାଖରେ ଶୋଇକି ରାମାୟଣ ମହାଭାରତ ଶୁଣୁଥିଲୁ। ଆମ ବାପା ମା ଚାହୁଁଥିଲେ ଆମେ ରାମ ହବୁ, କୃଷ୍ଣ ହବୁ, ତାଙ୍କ ଭଳିଆ ହବୁ, ତାଙ୍କ ଆଦର୍ଶରେ ଆଗକୁ ଜୀବନ ଗଡ଼େଇବୁ। କିନ୍ତୁ ଆମେ କ'ଣ ଚାହୁଁଛୁ? ଆମ ପିଲା ଇଞ୍ଜିନିୟର ହେବ, ଡାକ୍ତର ହେବ। ଆମେ ଆମ ସ୍ୱପ୍ନକୁ ପିଲା ଭିତରେ ସାକାର କରେଇବୁ। ସେଥିପାଇଁ 3 ବର୍ଷ ଆଉ 4 ବର୍ଷ ଇଏ ହେଉଛି ସାଧନାର ବୟସ। Work, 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 homework, tuition work, class work, project work, ଏ ସମୟରେ ହିଁ କର୍ମ କର, ନିଜ ଜୀବନକୁ ଗଢ଼। ପିଲାକୁ ବାରମ୍ବାର ଆମେ ଗୋଟେ କଥା ହିଁ କହୁଛୁ। ଆମର କ'ଣ, ଆମେ ଜନ୍ମ ହେଉଥିଲୁ, ଆମ ଜନ୍ମ ସମୟକୁ ବାପା ମା ଦେଖୁଥିଲେ, ତାକୁ ନାହକ ପାଖକୁ ଯାଉଥିଲେ, ଗୋଟେ ଜାତକ ବନେଇ ଦେଉଥିଲେ। ସେ ଜାତକରେ ପିଲା ଭାଗ୍ୟରେ ଯାହା ଥିବ ତାହା ହେବ, ଲେକ୍ଚରର ହେବ କି ହଳ କରିବ କି ଚାଷ କରିବ କି ଓକିଲ ହେବ, ତା ଭାଗ୍ୟରେ ଯାହା ଥିବ ତାହା ହେବ। ଆଜିକାଲି ବାପା ମା ଜାତକ ଆଗ ରେଡ଼ି ହେବ, କୋ ସମୟ ଶୁଭ ମୁହୂର୍ତ୍ତ ସେଇଟା ଆଗ ବାହାର କରିବେ, ତାକୁ ଯାଇକି ଡାକ୍ତରକୁ କହିବେ, ଡାକ୍ତରକୁ ସେ ଅନୁସାରେ ଦକ୍ଷିଣା ବି ଦେବେ। ଡାକ୍ତର ସେଇ ସମୟରେ ଠିକ୍ ପିଲାକୁ ଭୂମିଷ୍ଠ କରିବ। ଭାଗ୍ୟ ଆମେ ତିଆରି କରିବୁ, ଆମ ହାତରେ ତାର ଭାଗ୍ୟ, ପିଲାର ଭାଗ୍ୟ। ପିଲାକୁ ଡାକ୍ତର କରିବୁ, ଇଞ୍ଜିନିୟର କରିବୁ, ଏହା ନିଶ୍ଚିତ। ବ୍ୟସ୍ତତା ମୁଁ ଏମିତିଆ ଦେଖିଛି, ଆମ ପଡ଼ିଶା ଘରେ ଗୋଟେ ସ୍ୱାମୀ ସ୍ତ୍ରୀର କଳି ଲାଗିଛି। ସ୍ୱାମୀ ସ୍ତ୍ରୀର କଳି ଆମକୁ ଶୁଭୁଛି, ଆଗ ଶୁଭୁଥିଲା ରେଡ଼ିଓ ଭଳିଆ। ଦୁଇ ଜଣ ଯାକ କଳି କରି କରି ପୁରା ଦାଣ୍ଡକୁ ପଳେଇ ଆସିଲେ। ଦାଣ୍ଡରେ ଆସିକି ଦୁଇ ଜଣ ଯାକ ଲାଗିଛନ୍ତି। ଆଉ ସ୍ତ୍ରୀ କହୁଛି, ମୁଁ ଚାହୁଁଛି ଆମ ପିଲା ଡାକ୍ତର ହେବ। ସ୍ୱାମୀ କହିଲେ, କାଇଁ, ଆମ ପିଲା ଇଞ୍ଜିନିୟର ହେବ। ସେ କହିଲେ, ଡାକ୍ତର ହେବ, ମୁଁ କହୁଛି ପୁରା ଡାକ୍ତର ହେବ। ମୋ ମା LHV ଥିଲେ, ଲେଡ଼ି ହେଲ୍ଥ ଭିଜିଟର। ମୋ ମାଉସୀ ନର୍ସ ଥିଲେ, ମୋ ମାମୁଁ ଡାକ୍ତର। ମୁଁ ଚାହୁଁଛି ଆମ ପିଲା ଡାକ୍ତର ହେବ। ସେ କହିଲେ, ନାଇଁ, ମୋ ବାପା ଓଭରସିୟର ଥିଲେ, ମୋ କାକା ଫୋରମ୍ୟାନ୍ ଥିଲେ, ମୋ ମାମୁଁ ଇଞ୍ଜିନିୟର ଥିଲେ, ମୁଁ ଚାହୁଁଛି ପିଲା ଇଞ୍ଜିନିୟର ହେବ। ସେ କହିଲେ, ନାଇଁ, ଡାକ୍ତର ହେବ। ଇଏ କହିଲେ, ନାଇଁ, ଇଞ୍ଜିନିୟର ହେବ। ସେ କହିଲେ, ଡାକ୍ତର ହେବ। ଇଏ କହିଲେ, ଇଞ୍ଜିନିୟର ହେବ। ସେ ଡାକ୍ତର ହେବ, ଇଞ୍ଜିନିୟର ହେବ। ମୁଁ କହିଲି, ଆଜ୍ଞା ଟିକେ ରହିଯାଅ। ଦୁଇ ଜଣ ଯାକ ରହିଗଲେ। ବୋଲେ, ଆପଣମାନେ କ'ଣ ନିଷ୍ପତ୍ତି ନେଇଯାଉଛନ୍ତି? ପିଲା କ'ଣ ହେବ ସେ ନିଜେ କହିବ, ଆପଣ ପିଲାକୁ ଡାକନ୍ତୁ। ଦୁଇ ଜଣ ଯାକ ମୋତେ ଭଲ ଭଲ ଅନେଇଛନ୍ତି। ବୋଲେ, ଅନେଇଛନ୍ତି କ'ଣ, ପିଲାକୁ ଡାକୁନାହାନ୍ତି? କହିଲେ, ପିଲା କ'ଣ ଜନ୍ମ ହେଲାଣି? ଆଜିକାଲି ପିଲା ଜନ୍ମ ନ ହଉଣୁ ବାପା ମା ନିଷ୍ପତ୍ତି ନେଇଯାଉଛନ୍ତି ଡାକ୍ତର ହେବ କି ଇଞ୍ଜିନିୟର ହେବ। ଆଜ୍ଞା, ପିଲାଟା ଆଗ ମଣିଷ ହଉ, ଇଏ ସବୁଠୁ ବଡ଼ କଥା।